ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆଜି ହଉଛେ ଆମର ବଡ଼ ତିହାର ଆଉ ପହେଲା ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ତ ଆଜି ହଉଛେ ଆମର ଲାଗି ବହୁତ ବଡ଼ ଖୁସିର ଦିନ ଏ, ଯେନ୍ଟାକି ଆମର ନୂଆଁଖାଇ ପର୍ବ ପଡ଼ୁଛେ, ଯେନ୍ ଦିନଟା କିନି ଆମର ଆମେ ନୂଆ ଖାଏସୁଁ। ତ ଯେତେ ଦୂରେ ଥିଲେ ବି କିନି ସମସ୍ତେ ଘରକେ ପହଞ୍ଚିସନ୍ ଇ ନୂଆଁଖାଇ ଲାଗି। ତ ବହୁତ ଖୁସ୍ ଲାଗ୍ସି ଆଉ ଯେତେ ଗାଲି ଝଗଡ଼ା ହେଇଥିଲେ ବି କିନି ସମସ୍ତେ ଇ ଦିନରେ ମିଶି ପାରସନ୍। ତ ନୂଆଁଖାଇ ଗୋଟେ ଏନ୍ତା ପର୍ବ ଯେ ସମସ୍ତଙ୍କୁ ମିଶେଇ ପାରସି, ତ ବହୁତ ଖୁସି ଲାଗ୍ସି ଆମର ପଶ୍ଚିମ ଓଡ଼ିଶାର ପର୍ବଟା ନୂଆଁଖାଇ ପର୍ବକେ। ତ ଫ୍ରେଣ୍ଡସ୍, ଆଜି ହଉଛେ ନୂଆଁଖାଇ। ତ ନୂଆଁଖାଇର କାମ ତ ଜାନିଛନ୍ ଆପଣମାନେ କେତେ କାମ ପଡ଼୍ସି ଯେ, ତାର୍ ମାନେ ସକାଲୁ ଉଠୁନ୍ ସାର୍ କାମ ପଡ଼୍ସି ଯେ କିନି ପୁରା ନୂଆ ପୂଜା ପାଠ ସବୁ ସରବାର୍ ଯାଏ, ଖାଇ ପିଇ ସାରବାର୍ ଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରବେ ଆଉ ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ, ଯେନ୍ଟାକି ମୋତେ ବହୁତ ଖୁସି ଲାଗ୍ସି ଯେ ଆପଣମାନଙ୍କର କମେଣ୍ଟ ପଢ଼ିକରି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜି ଆଉ ମୁଇଁ ମୋର୍ କାମଟା କରି ବସି ଆଉ କିନି ସକାଲୁ ଗାଧି ଫାଧି କରି ସେଟା ତ ମୁଇଁ ଭିଡ଼ିଓଟା କିଛି ବି ଆପଣମାନଙ୍କୁ ସେୟାର ନି କରି, କାହିଁକି ମୋର ସେନ୍ତା ଟାଇମ୍ ବି ନି ହୁଏ ଆଉ କିନି କିଏ ଗୋଟେ ଭିଡ଼ିଓ ବନେଇଦେଲେ ଯେ ସେ ଜିନିଷଟା ହେଇପାରସି। ତ ମୁଇଁ ସେଟା କିଛି ବି ଭିଡ଼ିଓ ନି କରି, ଜଷ୍ଟ ମୋର ସବୁ କାମ ସାରି କରିକିନି ଇହାଦେ ମୁଁ ରେଡ଼ି ହେଇଗଲିନ। ଇହାଦେ ଯିମା କିଚେନ୍କେ ଆଉ କିନି ନୂଆଖାଇର ସବୁ ତେୟାର କର୍ମା। ତ ଆଜି ଦିନେ କିନି ବହୁତ କିଛି କରବାର୍ ଥିସି, କାମ ଥିସି। ଆଜି ବୋଲିକେ ମାସକର ଆଗରୁ ବି ସେ କାମଟା ଆମେ କରି କରି ଆସିଛୁଁ ଆଉ କିନି ନୂଆଖାଇ ସାରିଲା ପରେ ଯାକ ଆମର କାମଟା ସରବା। ତ ଫ୍ରେଣ୍ଡସ୍, ଆଜି, ସରି, ମୁଇଁ ପୁରା କିନି ଲେଟ୍ ହେଇଗଲାନ ଆମର୍ ଗଧା ଫଧା ସବୁ କାମ କରବାର୍କେ, କେହେଲେ କି କିନି ଆମର୍ ଇ ଜାଗା ଆମର୍ ଗାଁରେ କିନି ଲାଇନ୍ ନିଥି ଆଉ ଇନଭର୍ଟର୍ରେ ବି ଫ୍ୟାନ୍ କି କୁଲର୍ ଚଲେ, ଫ୍ୟାନ୍ ତ ଚଲିଥିତା, ବାକି କୁଲର୍ ଚଲିନି, ବନ୍ଦ ହେଇଯିବା ବୋଲି ଆମେ କୁଲର୍ ନି ଚଲେଇକରି ଶୋଇଲୁ। ତ କିନି ବିଲକୁଲ ବି ଶୋଇ ନି ପାରିଲୁ, ଯେତେ ଗରମ ଯେତେ ଗରମ ଯେ ନି କହନ। ତ ରାତି ବି ଭଲସେ ଶୁଇନି, ତ କିନି ପୁରା ନି କହନ, ଝୁମରା ପୁରା ଏନ୍ତା ଜାଙ୍କି ଦଉଛି। ତ ବାଧ୍ୟ ଉଠବାର୍କେ ଆର୍ ବାଧ୍ୟ କରବାର୍କେ ଆଜ୍ ଦିନଟା ଯେହେତୁ ଆମର୍ ବଡ଼ ପର୍ବ ଏ। ତ ଉଠିକରି କିନି ମୁଇଁ ସବୁ କାମ ସାରିକରି ଇହାଦେ ପୁରା ତେୟାର ହେଇଗଲିନ ମାଖି ଘଷି କରି। ଆଉ ଇହାଦେ ଯିମା ଆମେ କିଚେନ୍କେ, ରେଡ଼ି କର୍ମା, ନୂଆଖାଇର୍ ସବୁ ତିଆରି କର୍ମା। ତ ମୁଇଁ ରାତିରେ କିନି ମୁଇଁ ଦେଖୁନ୍ ଶାଢ଼ୀ ଗୋଟେ ପିନ୍ଧି ଦେଇଛେଁ, କେନ୍ଟା ଦେଖୁନ୍ କେନ୍ତା ଶାଢ଼ୀଟେ ଯେ, ନୂଆ ଶାଢ଼ୀ ଏ, ବାକି କିନି କଟନ୍ ଶାଢ଼ୀ ଗୋଟେ ପିନ୍ଧିଛେଁ ଆଉ ସମ୍ବଲପୁରୀ ଡିଜାଇନ୍ ଅଛେ ଶାଢ଼ୀରେ। ତ ବହୁତ ମତେ ତ ଭଲ ଲାଗଲା, ବହୁତ ସଫ୍ଟ ଲାଗୁଛି କଟନ୍ଟା। ତ କେବେ ନି ପିନ୍ଧିତେ, ନୂଆ ଶାଢ଼ୀ ଏ, ତ ପିନ୍ଧି ଦେଇଛେଁ ଏଜକା ଟିକେ। ଆଉ ଯେହେତୁ ନୂଆଁଖାଇ ଏ, ନୂଆଟା ଟିକେ ପିନ୍ଧମା। ମୁଇଁ ହେନ୍ତେ ବି କିନି ସବୁଥର ନୂଆଟା ପିନ୍ଧସନ୍, ପିନ୍ଧବାଟା ତାର୍ ମାନେ ନି ପିନ୍ଧେ, କେନ୍ ଥର ଯଦି ଥିବା ତ ପିନ୍ଧିଦେସି, ନାଇଁ ହେଲେ ନାଇଁ। ଆଉ ଆଜି ବି ଅଛି ବୋଲି ପିନ୍ଧି ଦେଇଛେଁ। ଆଉ ଗୋଟେ ବି ରଖିଛେଁ, ବାକି କିନି ସେଟା ପିନ୍ଧବାର୍ ଲାଗି ପୁରା ମୁଇଁ ରେଡ଼ି କରି ରଖିଥିଲି, ବ୍ଲାଉଜ୍ ଫ୍ଲାଉଜ୍ ବନେଇକି ରଖିଥିଲି, ବାକି କିନି ଘରେ ଥୁଇ ଦେଇଛେଁ, ଖଟେ ଆନିକରି ବାହାରକେ ବାହାର କରି ଦେଇଛେଁ ବ୍ୟାଗ୍ରୁ। ତ କାଲି ରାତିରେ ଯେନ୍ ଆସିଲୁ କିନି ବହୁତ ବର୍ଷା, ଭିଜି ଭିଜି ପୁରା ଆସିଲୁ, ତ କିନି କପଡ଼ା ଲତା ଭିଜି ଯାଇଥିଲା, ତ ସେଟାକେ ବାହାର କରିକରି ବାହାରେ ଖଟେ ମୁଇଁ ଯେତେ ଥୁଇ ଦେଇଛେଁ, ସେନ ବିଲେଇର କାରନାମା ନି କହୁନ, ସବୁ ବର୍ବାଦ କରିଦେଇଛେ। ତ ସବୁ ସେଟାକେ ବାହାର କରିକରି କାଚବାର୍କେ ପଡ଼ଲା। ତ ସେଟା ସବୁ ବାହାର କରିଦେଇଛେଁ ଆଉ ଇଟାକେ ପିନ୍ଧି ଦେଇଛେଁ, ଯେନ୍ଟା ପିନ୍ଧମି ବୋଲି ବହୁତ ଆଶା କରିଥିଲି କିନି। ଛାଡ଼ୁନ୍, କାଁ କର୍ମା। ବିକି ତ କିନି ବହୁତ ରାଗିଗଲା, କାଏଁ କି ମମି ସେ ଶାଢ଼ୀରେ ତୁମର ଏନ୍ତା ଇଟା କରିଦେଇଛେ, ବିଲେଇକେ ମାରିଦେମି ବୋଲଛେ। ଆର୍ କେତେ ରାଗ ତାହା, କାଏଁ ହେଲେ କି କିନି ମତେ ମୁଇଁ କେନ୍ଟା ପିନ୍ଧିଲେ କେନ୍ଟା ଯଦି ଭଲ୍ ଦିଶଲେ କିନି ସେ ବହୁତ ଖୁସ୍ ହେସି, ଆଉ କିନି କେନ୍ଟା ଭଲ୍ ଦିଶଲା ନି ଦିଶଲା କିନି ସେ ସବୁବେଲେ ନିଘା ତାର୍ ମାନେ କରୁଥିସିନ। ତ ମୋର୍ ବ୍ଲାଉଜ୍ରେ ବି ବଲି କରିକିନି ମତେ କହୁଛି, ମମି ଇଥିରେ ବ୍ଲାଉଜ୍ ବି ନେଇଥାଇ, କେଁ ହେଲେ କି ଇଥିରେ ବ୍ଲାକ୍ ବ୍ଲାଉଜ୍ଟା କିନି ମୁଇଁ ରଖିଦେଇଛେଁ। ତ ସେଟା ହିଁ କହୁଛି, ମମି ତମେ ଇଥିରେ ବ୍ଲାଉଜ୍ ବି ଏନ୍ତା କରିଦେଇଛେ, ମୁଇଁ ଆଜ୍ ହେତାକେ ମାରିଦେମି ବୋଲି। ତ ତାର୍ ମାନେ କେତେ ସ୍ନେହ ଅଛି ଭାବୁନ୍। ତ ଫ୍ରେଣ୍ଡସ୍, ଆଜି ହେତ୍କି ହିଁ କଥା ମା, ଚାଲୁନ୍ ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା। ପହେଲା ତ ମୁଇଁ ରନ୍ଧା ଘରକେ ଆସିକରି କିନି ଏଇଟା ଭାଜିଦେଲି ମୁଇଁ କାଜୁ କିସମିସ୍କେ। ଆଉ ଆଗରୁ କିନି ଘିର ଜିନିଷ୍ ଭାଜି ଭୁଜା କରି ଥୁଇ ଦେଇଥିଲେ ଠିକ୍ ହେସି, କାଏଁ କି ସେଥିରେ ଫେର୍ ଅଲଗା କେନ୍ସି ଜିନିଷଟା ତାର୍ ମାନେ କରିହେବା। ତ ଏଇଟା କିନି ମୁଇଁ ଚାଉଲ୍କେ ବି ଏଇଟା କିନି ଚାଉଲ୍କେ ଧୋଇକରି ମୁଇଁ ଭାଜି ଦଉଛେ, କାଏଁ ହେଲେ କି କିନି କଲର୍ ଟିକେ ଆସ୍ବା, ଯେନ୍ଟାକି ମିଲମେଟ୍ ଦେଲେ ବି ତାର୍ ମାନେ କଲର୍ ଯେନ୍ଟାକି ଧୂପ୍ ଦିଶି ଯାଏସି।
ସେଥିର୍ଲାଗି ମୁଇଁ କଲର୍ ଆସ୍ବାର୍ ଲାଗି ଭାଜିଦେଲି। ଆଉ ତାର୍ପରେ ଆମେ ଏଇଟା ଭାଜୁଛେଁ ନୂଆ ଧାନ୍। ଆଉ କିନି ବାକି ମାନେ ନୂଆ ହାଣ୍ଡିରେ ଭାଜସନ୍, ବାକି ଆମର୍ ଘରେ ତ ସବୁଦିନ ଏନ୍ତା ହିଁ କରସନ୍, ତ ଆମେ ବି ହେନ୍ତା ହିଁ କରୁଛୁଁ। ଏଇଟା କଢ଼େଇରେ ତାର୍ ମାନେ ଧାନ୍କେ ପୁରା ଭାଜି ଦେଇକରି ତାର୍ପରେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଆଗରୁ ତ ଆମେ କିନି ଢେଙ୍କିରେ କୁଟୁଥିଲୁ, ଆଉ ଇନ କିନି କମ୍ ଇଟା କରସନ୍। ଆଉ ମୋର୍ ମା ଘରନ ତ ପୁରା କେତେ ପୁରା ବହୁତଟେ କରି କରି ଢେଙ୍କିରେ କୁଟସନ୍। ବାକି ଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେମୁ। ଇହାଦେ ତ ସବୁ ଜିନିଷ୍ ହେନ୍ତା ହିଁ ହଉଛେ।
କାଣା ଖାଉଛ?
ତାର୍ପରେ ଦେଖୁନ୍ ଇଟା। କାଣା ଖାଉଛୁ କହିଦେ, ହାଏ ହାଏ ଟିକେ ପହଲା କରିଦେ।
ହାଏ କରିଦେ।
ଏ ବିକି, ତୁ ବି ହାଏ କର। ହାଏ।
ଆମେ ପକୋଡ଼ି ଖାଉଛୁ ବେଲେ କିଏ କିଏ ଖାଉଛ କହିଦେ।
କିଏ କିଏ ଖାଉଛୁ କହିଦେ।
କେନ୍ ବାପା?
ବଡ଼ ବାପା।
ଆଉ?
ଦାଦା।
ଆଉ?
କିଏ?
ଖୁସି ବଟ ବାହାରୁଛେ ଦେଖ, ଦେଖ ଭଟ ଭଟେଇ ଯାଉଛେ ଦେଖ। ଖୁସି ପୁରୀ ଏ ଦେଖ।
ଏତେ ପାକିଆ ଆଣିଛି।
ପକଡ଼ି ଖାଉଛି। ଏ ଖୁସି, ଏ ସୁନା, ପକଡ଼ି କେନ୍ତା ଲାଗୁଛି ଟିକେ କହ ତ। କେନ୍ତା ଟିକେ ହାତେ କହିଦେ।
ମୁହଁ ଟିକେ କରିଦେ। ମୁହଁ ଟିକେ କରିଦେ, ମୁହଁ ପକଡ଼ି କେନ୍ତା ଲାଗୁଛି?
ଏନ୍ତା ଦେ, କେନ୍ତା କରସି କି କହିଦେ ଟିକେ, ହେନ୍ତା ଲାଗୁଛି।
ଯୋ ନାକ ପୁଛି ନିଆ ଯାଅ।
ଦେଖ ନାକ, ଦେଖ ନାକ, ନାକ, ନାକ।
ନୁନ୍ ଟିକେ ଦିଅ।
ଆମର ଖୁସି ନାକ ବଟ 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 କରିଛି।
ଯା ନାକ ପୁଛି କରି ଆବୁ ଯା। ଯା ନାକ ପୁଛି କରି ଆବୁ ଯା ଭାଇ।
କ୍ଷୀରି ନି ହେବାର୍, ତେଲ୍ କୁକର୍ରେ ବସେଇଛି, ମୁଇଁ ଜାନେ ବି ନି। ତେଲ୍ ହେଇଛି, ଧାନ ଭାଜି ସାରିଲିନ। କପଡ଼ା କାଇଛେ ଯେ କପଡ଼ା ଗୋଟେ ସିଆଡ଼ୁ ଆନବୁ ଯା। ହଁ, ରଆଇ ଦେ, ଅଛି ରେ ଅଛି। ଆ ଏ ଦେ, ଏ ଦେ। କାଣା ତୋରଟା? ପ୍ରୁଫ୍ ଇଟା ରହେଲା, ପ୍ରୁଫ୍ ବୁଝିଲୁ କେଁ? ହେଁ, ପ୍ରୁଫ୍ ଇଟା ରହେଲା ଭିଡ଼ିଓରେ। ହେଁ, ତୁଇ ମୁଇଁ ବୁଢ଼ୀ ହେଇଗଲା କି ନି, ତୁଇ ଯେତେବେଲେକେ ବଡ଼ ହେବୁ, ହେଁ, ହେତେବେଲେ ଦେଖବୁ। ହେଁ।
ବୁଝିଲା ନ।
ହଁ ଯେ ଶୁଣଲୁ କେଁ, ହେତେବେଲେ କାଁ ବୋଲବୁ କହ ତ? ମୋର୍ ଦିଦି ମୋର୍ ନାକ ପୁଛି ଦଉଥିଲା ଗା ବୋଲବୁ। ହେଁ, ହଁ, କେନ୍ ଦିଦି ପୁଛି ଦଉଥିଲା ବୋଲବୁ? ସୁଇଟ୍ ଦିଦି ପୁଛି ଦଉଥିଲା ବୋଲବୁ। ଟିକେ ଗେହ୍ଲେଇ ଟିକେ କର ତ ସୁନା। ତାରପରେ କିନି ଏଇଟା ଦେଖୁନ୍, ମୁଇଁ କ୍ଷୀରି ବି ବସେଇ ଦେଇଥିଲି ନ, କ୍ଷୀରି ହେଇ ବସିଥିଲା ନ। ଆଉ କ୍ଷୀରିଟା ତ ଏତ୍କି ବେଲ୍ ଲାଗ୍ସି ଯେ ନି କହୁନ। ଆଉ ଏଇଟା ତାରପରେ ଇଆଡ଼େ ମୁଇଁ ଦେଲ୍ ବି ବସେଇଛେ ଗୋଟେ ଜାଗାରେ, ଆଉ ଇଆଡ଼େ କ୍ଷୀରି ବି ହଉଛେ। ଆଉ ଇଆଡ଼େ ମୁଇଁ ଅମୁଲକେ ଗୁଲି ଦେଲି। ଆଉ ଆମେ ଅମୁଲ ହିଁ ଦେସୁଁ। ଆଉ କ୍ଷୀରିରେ କିନି ଅମୁଲ ନି ଦେଲେ କିନି କ୍ଷୀରିର ଟେଷ୍ଟଟା ବିଲକୁଲ ବି ଭଲ୍ ନି ଲାଗେ। ଆଉ ଇଟା କିନି ଅଧା କେଜି ଗୁରସ୍ରେ ଅଧା କେଜି ଇଟା ଗୁରସ୍, ଅଧା କେଜି ଚାଉଳରେ ଅଧା କେଜି ଗୁରସ୍ କରାହେଇଛେ। ବାକି କିନି ଆମେ ଯେନ୍ଟା ଲିଷ୍ଟ କରିଥିଲୁ ସେ ଲିଷ୍ଟରେ ଗୁରସ୍ଟା ନି ଆସି। ତ ଏଇଟା ଘରେ ଥିଲା ଅଧା କେଜି ନୁ ଟିକେ ତାର୍ ମାନେ 200 ଗ୍ରାମ କମ୍ ଥିଲା ଗୁରସ୍, ତ ଏଇଟା 200 ଗ୍ରାମର ଫେର୍ ଗୁରସ୍ ଗୁଟେ ଫେର୍ ମିଶେଇକରି ଦେଇ ଦଉଛୁ। ଆଉ କିନି ତାର୍ ମାନେ ଦୁଇଟା ଯେନ୍ଟାକି କ୍ଷୀରିର ହିସାବେ ତାର୍ ମାନେ ରାନ୍ଧଲେ କିନି କ୍ଷୀରିଟା ଟେଷ୍ଟ ଲାଗ୍ସି। ଆଉ ସେନ୍ତା ହିସାବେ ଏଇଟା ରନ୍ଧା ହଉଛେ। ତ କିନି ବହୁତ ବଢ଼ିଆ କରି ରାନ୍ଧିଥିଲି କ୍ଷୀରିଟା, ହେଲେ କାଁ କର୍ମା, ଆର ଦିନ ପୁରା କ୍ଷୀରିଟା ପୁରା ଆମିଲ୍ ହେଇଗଲା। କେଁ ହେଲେ କି କିନି ଆମ ବହୁତ ଜୋର ବର୍ଷା ହେଲା, ଲାଇଟିଂ ହେଲା, ତ ଇଟା କରିଦେଲେ, ଫ୍ରିଜ୍କେ ବନ୍ଦ କରିଦେଲେ ବେଲେ କିନି ହେନ୍ତେ ତ ବହୁତ ଗରମ ବି ଲାଗୁଥିଲା। ତ ସେ କ୍ଷୀରିଟା ଆମର ବର୍ବାଦ ହେଇଗଲା ପୁରା। କିନି ପାଏନୁ ଉପର ହେଇଥିବା ଚାଉଲ, ତ ସବୁ ହେତ୍କି କ୍ଷୀରି ବର୍ବାଦ ହେଇଗଲା। ଆଉ ଦେଖୁନ୍, ଏଟା ଆମର ପ୍ଲେଟ୍ରେ ତାର୍ ମାନେ ଏଇଟା ଛେଁ ପଡ଼ୁଛେ, ଡବଲ୍ ଦେଇଛେ। ଆଉ ଏଇଟା କିନି ମୁଇଁ ଚିନିକେ ବି ଭାଜି ଦଉଛେ। ଚିନିକେ ବି ଭାଜି କରି ଲଗାଲେ କଲର୍ଟା ଆସ୍ବା ଆଉ ବହୁତ ବଢ଼ିଆ ଦିସ୍ବା କ୍ଷୀରିଟା। ତ ସତେ ବି ବହୁତ ବଢ଼ିଆ ଦିଶୁଥିଲା କ୍ଷୀରିଟା। ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଫେର୍ ଦେଖାମି କେନ୍ତା ହେଇଥିଲା କ୍ଷୀରିର କଲର୍ ଯେ। ଆଉ ମିଲମେଟ୍ ବି ଦେଇଥିଲି, ବାକି ସବୁଥର ନ ମିଲମେଟ୍ ବି ଦେସୁଁ, ବାକି କଲର୍ଟା ହେନ୍ତା ଧୋବ୍ ହି ଧୋବ୍ ଆଏସି। ତ ଏଇଟା ମୁଇଁ ଜଲ୍ଦି ନି ହେଲା ବୋଲି ଭାବଲି, ଆଉ କିନି ଏଇଟା ଘି ଟିକେ ଦେଇଦେସି, ଜଲ୍ଦି ଜଲ୍ଦି ହେଇଯିବା ବୋଲି। ଆଉ ବଡ଼ ଦାନା ଚିନି ହେଇକିନି ସେଥିର୍ଲାଗି ଜଲ୍ଦି ନି ହେବା, ବହୁତ ଲେଟ୍ ଲାଗ୍ଲା। ଆଉ ତାର୍ପରେ ହେଟା ମୁଇଁ ଚିନି ଚୁନା ଦେଇଦେଲି, ସେଟାକେ ଦେଇଦେଲି। ଆଉ ତାର୍ପରେ ଏଇଟା ମିଲମେଟ୍ ଫେର୍ ଦେଇ ଦଉଛେଁ। ଆଉ ମିଲମେଟ୍ ଦେଲେ ବି କିନି ହେତ୍କି କଲର୍ ନାଇଁ ଆସେ। ଆଉ ସେଥିରେ ତ ଖୁଆ, କାଙ୍କଣା, ପେଡ଼ା ହେନ୍ତା ପରେ ଦେସନ୍, ବାକି ଆମେ କେବେ ବି ନି ଦେବାର୍, ଖାଲି ମିଲମେଟ୍ ହିଁ ଦେସୁଁ। ତ ମିଲମେଟ୍ ଖାଲି ଦେଲେ ବି ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି, ଖାଲି କଲର୍ଟା ନି ଦିଶେ ଯେ। ଇଥର ମୁଇଁ କଲର୍ ଆସ୍ବା ବୋଲି କିନି ହେନ୍ତା ହିଁ କରିଥିଲି। ଆଉ ଏଇଟା ମିଲମେଟ୍ ଡବାରେ ବି ପେନ୍ ଟିକେ ଦେଇ ଦେଇକରି କଲି, ବାକି ସେ ମିଲମେଟ୍ଟା ସବୁ ପୁରା ବାହାରି ନି ପାରଲା। ଆଉ ମୁଇଁ କିନି ଖାଲି ଖିରି ପିଠା କଲି ଆଉ ଦେଲ୍ ରାନ୍ଧଲି ଆଉ ମହାପ୍ରଭୁଙ୍କର୍ ଲାଗି ଭାତ ରାନ୍ଧଲି। ଆଉ ଏଇଟା ଦେଖୁନ୍, ମୁଇଁ ସୁଜି ବି ଘାଟି ସାରିଲିନ। ଆଉ ଏଇଟା ମୋର୍ ଶାଶ୍ ତଲେ ବସିକରି ତାର୍ ମାନେ ବନେଇ ଦଉଛନ୍। ଆଉ ଏକଲା ତ ହେନ୍ତେ ବି ନି ହୁଏ କିନି। ତ ଏଇଟା 1.5 କେଜି ସୁଜି ଘାଟିଥିଲୁ ବେଲେ ଏଇଟା ଫିର୍ ଆମେ ଗଢ଼ି ଦେବେ ପିଠା ଆଉ ମୁଇଁ ତାର୍ ପରେ କର୍ମି, ଛାନ୍ମି ଘିରେ। ଆଉ ମହାପ୍ରଭୁଙ୍କର୍ ଲାଗି ଖାଲି କରାହେବା ଇହାଦେ, ଆଉ ପଛେ କରମୁ ବୋଲିକରି ଏଇଟା ରଖିଦେଇଥିଲୁ ଅଧା। ଆଉ ନିନି ବି ସେ ଖୁଦୁରୁକୁଣୀ ନିକେ ଯିବେ, ତ ତାକର୍ ଲାଗି ବି ସେଟା କରାହେବା 21ଟା ପିଠା। ଆଉ ଆମର୍ ଘରର୍ ଲାଗି ଫେର୍ 25ଟା କି 26ଟା ପିଠା କରାହେବା। ତ ହେତ୍କି ହିଁ କରସୁଁ ଆମେ। ତ ବାକି ସବୁକେ ରଖିଦେଇଥିମୁ ଆଉ ପଛେ କର୍ମୁନ। ତ ଦୁଇ ଜଣ ନି ହେଲେ ତ ନି ହୁଏ। ଆଉ ସିଆଡ଼େ କିନି ନାନୀ, ଆମର୍ ରୀମା, ହେନ୍ତା କରି ନିନି ସମସ୍ତେ ମିଶିକରି ସବୁ ତୁନ୍ ଶାଗ୍ଟା ରାନ୍ଧଲେ। ଆଉ ମୁଇଁ ବିଲକୁଲ ବି କିଛି ତୁନ୍ ଶାଗ୍ ନି ରାନ୍ଧି, କାହିଁକି ଖିରି ପିଠାରେ ତ ହେନ୍ତେ ବେଲ୍ ହେଇଯାଏସି। ଆଉ ହେନ୍ତେ ଟିକେ ଲେଟ୍ ବି ହେଲା ଆମର୍ କାମଟା, ନାହେଲେ ଜଲ୍ଦି ଉଠିକରି ଜଲ୍ଦି କଲେ କିନି ଟିକେ ହେସି। କାହେଲେ କି ଆମର୍ ଲାଇନ୍ ବି ନି ଥାଇ କିନି, ରାତି ଭଲସେ ଶୁଇ ବି ନେଇ। ତ ସେଥିର୍ଲାଗି ବୋଲିକରି ଲେଟ୍ ଟିକେ ହେଲା। ବେଲେ ମୁଇଁ ଖାଲି ଖିରି ପିଠା ଆଉ ଦେଲ୍ ଭାତ, ଦେଲ୍ ଭାତ ବେଲେ କିନି ଭଗବାନଙ୍କର୍ ଲାଗି ଖାଲି ଭାତ ରାନ୍ଧଲି, ଯେନ୍ଟାକି ନୂଆ ଲଗାବାର୍ ଲାଗି। ଆଉ ହେତ୍କି ହିଁ କରି କରି ମୋର୍ ଟାଇମ୍ଟା ପୁରା କିନି 11:30 କି କେତେ ହେଇଗଲା। ଆଉ ତାର୍ପରେ ଆମେ ପୂଜାଟା ଷ୍ଟାର୍ଟ କଲୁ। ତାର୍ପରେ ଏଇଟା ଦେଖୁନ୍, ପିଠା ଗଢ଼ି ଗୁଡ଼ା ଦେଇ ସାରିଲା ପରେ ସାରିଲେ ସିଆଡ଼େ, ଆଉ ମୁଇଁ ଇଆଡ଼େ ପିଠା ଛାନି ତେଲ୍ ଯାଉଛେଁ। ଆଉ ଖାଲି ଘିର ପିଠାକେ ଛାନିଦେମି, ତାର୍ପରେ ପୂଜାଟା ଷ୍ଟାର୍ଟ କର୍ମା। ଆଉ ସିଆଡ଼େ ବି ରନ୍ଧାବଢ଼ା ପୁରା ତିନି ଜଣ ପୁରା ମିଶିକରି କିନି ରନ୍ଧାବଢ଼ା ପୁରା 10-12ଟା ତ ତୁନ୍ ଆମର୍ ହେଇଯାଇଛେ, 10ଟା କି 11ଟା। ତ ସବୁକେ ରନ୍ଧାବଢ଼ା ସିଆଡ଼େ ନେ ଇହାଦେ ଭୁଲିଗଲିନ ସେଟା କେତେଟା ତୁନ୍, 10ଟା କି କେତେଟା ତୁନ୍ ରନ୍ଧା ହେଇଥିଲା। ତ ସବୁ ସିଆଡ଼େ ରନ୍ଧାବଢ଼ା କରିଛନ୍। ବାକି କିନି ଇଥର ବାବୁ ଭିଡ଼ିଓ କରିଛେ, ହେଲେ ସେ ରନ୍ଧାବଢ଼ା କି ସେଟା ମାନେ କିଛି ବି ଭିଡ଼ିଓ ନେଇ କରିପାରଲା। ଯେତେବେଲେ ଯାଏ କିନି ଇଆଡ଼େ ଖେଲି ବସେ, ଛୁଆ ଖେଲି ବସେ, ଆର୍ ସିଆଡ଼କେ ଗଲା ବେଲକେ ସେମାନେ କରି ସାରିଥନ୍, ତ ସେ ଭିଡ଼ିଓକେ ନି କରିନ। ମୁଇଁ ତାହାକେ କେତେ ଗାଲି ଦେଲିନ ପଛେ, କେଁ ହେଲେ ଭିଡ଼ିଓ ନି କଲୁ ବୋଲି। ତାର୍ପରେ କିନି ଇଟା ଦେଖୁନ୍, ଆମର୍ ରନ୍ଧାବଢ଼ା ପୂଜା ପାଠ ତାର୍ ମାନେ ଷ୍ଟାର୍ଟ ହେଇଗଲା। ରନ୍ଧାବଢ଼ା ସରିଲା କି ଆଉ ଇଆଡ଼େ ଦେଖୁନ୍, ଆମର୍ ଖିରି ପିଠା ସବୁ ବଢ଼ା ହେଲା। ଆଉ ସିଆଡ଼େ ମୋର୍ ଶାଶ୍ କିନି ବାଢ଼ି ବୁଢ଼ା ଦେଲେ। ଆଉ ମୁଇଁ ଇଆଡ଼େ ମା ଲକ୍ଷ୍ମୀଙ୍କୁ ଗୁଧାମି ଆଉ ନୂଆ କପଡ଼ା ପିନ୍ଧାମି, ଆଉ ତାର୍ପରେ ଯାଇ ପୂଜାଟା କର୍ମା। ତ ଇଆଡ଼େ କିନି ମୋର୍ ଶ୍ୱଶୁର ସବୁ ପୂଜା ସାରବେ, ଆଉ ତାର୍ପରେ ଯାଇ ମୁଇଁ ଫେର୍ ମା ଲକ୍ଷ୍ମୀଙ୍କୁ ପୂଜା କର୍ମି, ଗୁଧାମି। ଆଉ ଏଇଟା ଦେଖୁନ୍, ପହେଲା ଆମର୍ ଘରେ ପୂଜା କରିଦଉଛନ୍ ମୋର୍ ଶ୍ୱଶୁର। ଆଉ କିନି ଏଇଟା ଆମର୍ ଘରେ ଯେନ୍ତା ପୂଜା କରସୁଁ ଆମେ, ଗୁଟେ ଦେବତା ତାର୍ ମାନେ କେ ଭୋଗ ଲଗେଇ କରି ପୂଜା ଦେଇ କରିକିନି ହାତ ଧୁଇବେ, ପେନ୍ ଛଡ଼ାବେ ଆର୍ ହାତ ଧୁଇବେ, ତାର୍ପରେ ଫେର୍ ଗୁଟେକେ ଇଟା କରବେ। ଆଉ ଆମର୍ ଯେନ୍ଟାକି ପାଞ୍ଚଟା ଦେବାଦେବୀ ଆମର୍ ପୂଜା କରସୁଁ କିନି, ସମସ୍ତଙ୍କୁ ସବୁ ଭଗବାନ ସବୁ ଦେବାଦେବୀକେ ଅଲଗା ଅଲଗା ପୂଜା ହିଁ ଦିଆହେସି, ଆର୍ ଅଲଗା ଅଲଗା ଖଲି ଦିଆହେବା, ଅଲଗା ଅଲଗା ନଡ଼ିଆ ଦିଆହେବା। ଆଉ ଏଇଟା ହାତ ଧୁଇବେ ଆଉ ତାର୍ପରେ ଯାଇ ଆଉ ଗୁଟେ ପୂଜା ଦେବେ। ତ ହେନ୍ତା କରି ଆମର୍ ପୂଜାଟା କରସୁଁ। ତ ଯେନ୍ମାନେ ଜାନସନ୍ କିନି, ଯେନ୍ ନି ଜାନିକିନି କହେସନ୍ ମତେ, ଏତ୍କିଟେ ପୂଜା ଏନ୍ତା କରି କେନ୍ତା କରସ ବୋଲି, ପାଞ୍ଚଟା ଦେବତାକେ ତମର୍ ପାଞ୍ଚଟା ନଡ଼ିଆ ଦେସ କେଁ ବୋଲି। ଆଉ ହଁ, ଏନ୍ତା ହିଁ କରସୁଁ ଆମେ, କେନ୍ କି ଆମର୍ ଆଗରୁ ତ ଯେନ୍ମାନେ ତାର୍ ମାନେ କରି ଆସିଛନ୍ ଆମର୍ ମୋର୍ ଶ୍ୱଶୁର ବାପା ଅଜା ଦିନୁ, ତ ସେନ୍ତା ହିଁ ତ କରବାର୍କେ ପଡ଼ବା, ଆଉ ଆମେ ବି ହେନ୍ତା ହିଁ କରସୁଁ। ତ ଏଇଟା ଦେଖୁନ୍, ଗୁଟେ ପୂଜା ଦେଇଦେଲେ, ଗୁଟେ ଖଲି ଖୁଲା ଦେଇଦେଲେ। ଆଉ କିନି ଆମର୍ଟା ଫେର୍ କେନ୍ତା ହେସି କି ଗୁଟେ ଦେବତା ଯେନ୍ ଅଛନ୍ କିନି, ସେ ଗୁଟେ ଦେବତାର ଖଲି ଅଲଗା, ଯେନ୍ ପାଞ୍ଚଟା ଦେବତା ଅଛନ୍ କିନି ପୁରା ଖଲି ମାନେ ଅଲଗା ଅଲଗା ଟିପା ହେସି ପତର୍, ତାର୍ ମାନେ କହ ପତର୍ ମାନେ କାହାରଟା 10ଟା, କାହାରଟା 9ଟା, 12ଟା, 13ଟା, ହେନ୍ତା ଖଲି ମାନେ ବନା ହେସି।
ରନ୍ଧାବଢ଼ାରେ ଦେଖୁନ୍ କାଣା ହେଇଛେ ଯେ ଏଇଟା ହচ্ছে ଭାତ, ଆମିଲା ଆଉ ଏଇଟା କଙ୍କଡ଼ୋ ଚିପ୍ସ ଆଉ ଏଇଟା କିନି ସାରୁ ଆଉ ବାଇଗଣ ଚିପ୍ସ, ଯେନ୍ଟାକି ତାୱାରେ ଭଜା ହେଇଛେ। ଆଉ ଏଇଟା ହଉଛେ ପନିର ତରକାରୀ। ତାରପରେ ଏଇଟା ଦେଖୁନ୍ ଚୁରା କୁଣା ଅଛେ। ଆଉ ଏଇଟା ମିକ୍ସ ତରକାରୀ, ଏଇଟା ହচ্ছে ଛତି ଭଜା, ପାପଡ଼ ଆଉ ଦହି ବୁନ୍ଦି। ଏଇଟା ହଉଛି ସାଲାଡ଼।
ସାଲାଡ।
ଆଉ କାଣା କି?
ଆଉ କ୍ଷୀରି।
ଆଉ କ୍ଷୀରି ବି। ବାକି କିନି ଏଇଟା ଆନିତେଲ୍ ଯାଉଥିଲୁ ଆଉ ଇ ଛୁଆ ଆମର ପଛେ ଭିଡ଼ିଓଟା କରିଛେ। ଆଉ ପିଠା ବି ଥିଲା।
ପଛେ ଭିଡ଼ିଓ କରିଛି କି ଆଗ?
ଏଇ ସରି, ଆଗ ଭିଡ଼ିଓ କରିଦେଇଛେ। ତ ହେନ୍ତା ହିଁ ହେଲା।
ଫେର୍ ପଛେ ଦେଖେଇଥିମି।
ତ ହେଇଗଲା ବହୁତ ପୁରା ଆମର ତୁନ୍ ଶାଗ୍। ତ ଏଇଟା ଦେଖୁନ୍ ଦେଲ୍, ଫେର୍ ଦେଲ୍ ବି ନିଏନ୍ଥିନୁ ଆର୍ ଭିଡ଼ିଓଟା କରିଦେଇଛେ। ଆଉ କାଣା କି କାଣା କାଣା ହେଇଥିଲା ଯେ ମୁଇଁ ଭୁଲି ବି ଗଲିନ ହେତ୍କି ଦିନକେ। ତ ଖାଇଲା ବେଲକେ ଫେର୍ ଆପଣମାନେ ଦେଖିବେ ଯେ କାଣା କାଣା ହେଇଥିଲା ଯେ।
ଏତ୍କି ଜିନିଷ।
ତ ହେନ୍ତା ହିଁ ବନା ହେଇଥିଲା ଆମର ଖାନାଟା।
ଏ ଦିନ ଦିଶୁଛି ସବୁ।
ଆଉ ଏଇଟା ଏତ୍କି କିନି ସବୁ ଇଟା ବନେଇଥିଲେ, ବାକି ଭିଡ଼ିଓଟା ନି ହେଇପାରିଲା, କାଁ କର୍ମା କହ। ତାରପରେ ଆମେ ବସି ପଡ଼ଲୁ ସମସ୍ତେ ଏଇଟା ନୂଆ ଚୁରାକୁଣା ଖାଇବାର୍କେ। ଆଉ ଏଇଟା ମୋର୍ ଶାଶ୍ କିନି ସମସ୍ତଙ୍କୁ ଗୋଡ଼ ଧୋଇ ଦଉଛନ୍। ତ ଏଇଟା ଆମର ଖୁସି ବି ଦେଖୁନ୍, ହେନ୍ତା ପୂଜା ପାଠ ହେନ୍ତା ଜିନିଷ୍ କରବାର୍କେ କିନି ପୁରା ଏକ ନମ୍ବର ସବୁ ଜାଗାରେ। ଆଉ ଦେଖୁନ୍ କେନ୍ତା ମୁଡ଼ିଆ ମାରୁଛେ ଯେ। ତ ଏଇଟା କିନି ଗୋଡ଼ ଧୋଇ ଦଉଛେ ଆଉ ମୁଡ଼ିଆ ମାରୁଛେ, ସମକୁ ପୁରା ଟିକା ମଖେଇ ଦଉଛେ। ଆଉ ବହୁତ ବଢ଼ିଆ ଜାନ୍ସି ଆଉ ମହାପ୍ରଭୁଙ୍କୁ ବି କିନି ପୂଜା କରବାର୍କେ ବହୁତ ବଢ଼ିଆ କର୍ସି। ଆଉ ଏଇଟା ଦେଖୁନ୍ ଟିକା ତମେ କେନ୍ତା ମଖଉଛେ, ଟେଢ଼ ମେଢ଼ ହେନ୍ତା କରି ମଖେଇ ଦଉଥିଲା। ତ ତାର୍ ଟିକା ମଖାକେ ସମସ୍ତେ ହସୁଥିଲୁ। ଆଉ ଯେନ୍ତା ବି ଛୁଆ ଗୁଟେ କେତେ ବଢ଼ିଆ କରି ଜାନୁଛେ। ତ ଏଇଟା ଦେଖୁନ୍ କେନ୍ତା ଟିକା ମଖଉଛେ ତାର୍ ଦାଦା ଘରକୁ। ଜୁହାର ଫିର୍ କେନ୍ତା ମସ୍ତ କର୍ସି ଦେଖୁନ୍, ବଢ଼ିଆ ଲାଗ୍ସି ତାର୍ ଜୁହାର କରବା, ମୁଡ଼ିଆ ମାରବାରଟା କିନି ପୁରା ବହୁତ ବଢ଼ିଆ କରି କରବା। ଟିକେ ଦେଖିବି କେନ୍ତା କରି ମୁଡ଼ିଆ ମାରବା ଯେ। ତ ଦେଖୁନ୍ କେନ୍ତା କରି ମୁଡ଼ିଆ ମାରଛି ପୁରା ଭଗବାନକୁ ଯେନ୍ତା ଆମେ କିନି ମାଗଲା ହିସାବେ ମୁଡ଼ିଆ ମାରସୁଁ କିନି, ଏଇଟା ଯାହାକେ ସେ ମୁଡ଼ିଆ ମାରବା ବି ହେନ୍ତା କରି ହାତକେ କର୍ସି ଆରୁ ମୁଡ଼ିଆ ମାରସି। ଆଉ ଏଇଟା ତାର୍ ଦାଦା କି କେନ୍ ଆଡ଼ୁ ମୁଡ଼ିଆ, କେନ୍ ଆଡ଼େ ମୁଡ଼ିଆ ମାରୁଛେ, କେନ୍ ଆଡ଼େ ତାର୍ ଦାଦା ବସିଛନ୍ ଆଉ କେନ୍ ଆଡ଼କେ ମୁଡ଼ିଆ ମାରୁଛେ। ତ ତାର୍ ଇଟା କିନି ମଜା ଲାଗୁଥିଲା। ଆଉ ବିଲକୁଲ ବି କିନି ନେଇନି ବୋଲେ ଇ ଜିନିଷ୍ ମାନେ କରବାର୍କେ। ଆଉ ସମସ୍ତଙ୍କୁ ପୁରା ଗୋଡ଼ ଧୋଇ କରିକିନି ମୁଡ଼ିଆଟା ମାରୁଥିଲା, ବହୁତ ବଢ଼ିଆ ଲାଗୁଥିଲା ତାର୍ ସେଇ ଜିନିଷଟା। ତ ଆମେ କିନି ଏଇଠି ଜଲ୍ଦି ଜଲ୍ଦି ନ ଖେଇଦେଲୁ, ଜଲ୍ଦି ଜଲ୍ଦି ଆମର୍ କାମଟା ବି ସରିଗଲା।
ହାଏ। କାଁ କରବ, ଶୁଖିଗଲି ଟିକେ ଚେହେରା। ମୋର୍ ପୁଅ ଏଇଟା ଦାଢ଼ି ବି ନାଇଁ କାଟି ନୂଆଖାଇ। ଟିକେ ଦେଖ, ଟିକେ ବି ମୁହଁ କଟି ହଁ, ବାସ୍ ବାସ୍। ଆରେ।
ତାରପରେ କିନି ଆମର ଖାନା ପିନା ଫିର୍ ଷ୍ଟାର୍ଟ ହେଇଗଲାନ। ଏଇଟା ଯେନ୍ଟାକି ଆମର ଦେବତା ଖଲି, ଦେବତାଙ୍କୁ ଯେନ୍ଟା ଆମେ ଦିଆ ହେଇଥିସି କିନି, ସେଟାକେ ଆନିକରି ସମସ୍ତେ ଖାଏସୁଁ। ତ ଏଇଟା ଦିଆ ହଉଛେ, ଆଉ ସେଥିରେ ଯେନ୍ ନୂଆ ଚୁରାକୁଣା ଦିଆ ହେଇଥିସି, ସେଟାକେ ପହେଲା ଖାଏସୁଁ। ତ ଏଇଟା ସମସ୍ତେ ଏଇଟା ବାକି ମାନେ ଖେଇ ବସିଛୁଁ, ଆଉ ଆନି ସମସ୍ତଙ୍କ ଲାଗି କଢ଼ା ହଉଛେ, ବାକି କିନି ନି ଖେଇଥେଇନ। ତାରପରେ ଆମେ ସବେ ଖେଇ ସାରଲୁ ଚୁରାକୁଣାଟା, ନୂଆ ଚୁରାକୁଣା ତାର୍ ମାନେ। ଆଉ ତାରପରେ ଏଇଟା ଦେଖୁନ୍, ଖାନା ପିନା ବି ଷ୍ଟାର୍ଟ ହେଇଗଲାନ ଆମର୍। ଆଉ ଏଇଟା ଭାତ ଭୁତା ତୁନ୍ ତୁନା ମାନେ ସିଆଡ଼େ କଢ଼ା ହେଇଥିଲା, ତ ଏଇଟା ରଖିକିନି ପୁରା ଭୋକେ ନି କହନ ଯେନ୍ତା ହଉଥିଲା ଯେ। ଆଉ ଜଲ୍ଦି ଜଲ୍ଦି ତମେ ଦେଇ ନି ପାର, ଆମେ ଦେମୁ, ଦିଅ ଜଲ୍ଦି ଜଲ୍ଦି ବଏଲା। ଏଇଟା ଆମେ ବସିଥିଲୁ ତାହେଲେ ଖାଉଥିଲୁ, ତାହେଲେ ତାର୍ ମାନେ ନୂଆଟା ଚୁରାକୁଣା ଖାଉଥିଲୁ, ତାହେଲେ ଜୁଖା ପିଠା ତାର୍ ମାନେ ଖାଉଥିଲୁ। ଆଉ ତାରପରେ ଏଇଟା ଫେର୍ ଦେଇତେଲ୍ ଯାଉଛନ୍। ଆଉ ହେନ୍ତା ତ ବହୁତଟେ ବେଲ୍ ଲାଗ୍ସି ବି, ଏନ୍ତା ଯେତେ ରାନ୍ଧବ ତୁନ୍ ଶାଗ୍ କିନି ହେତେ ବି ବେଲ୍ ଲାଗ୍ସି। ଆଉ କିନି ଇଟା ଆମେ କାଣା କାଣା ଦେସୁଁ ଭୁଲିଗଲି ମୁଇଁ, ଭଗବାନକୁ କାଣା କାଣା ଦେଇଥିଲୁ ଯେ କ୍ଷୀରି, ପିଠା ଆଉ ଦେଲ୍ ଭାତ ଦେସୁଁ। ଆଉ ବାକି ମାନେ କେନ୍ତା କେନ୍ତା କରସନ୍ ଯେ ତ କି ଜାନି। ଆଉ ବାକି ଅଧା ମାନେ କିନି ଖାଲି କ୍ଷୀରି ପିଠାକେ ଭୋଗ ଲଗାସନ୍ ଆଉ ନୂଆ ଚୁରାକୁଣାକେ। ବାକି ଆମର୍ ଘରେ ଦେଲ୍ ଭାତ ଆଉ କ୍ଷୀରି ପିଠା, ନୂଆ ଚୁରାକୁଣା ହେନ୍ତା କରି ସବୁକେ ଭୋଗ ଲଗାସୁଁ ଭଗବାନଙ୍କର୍ନ। ତ ଇମାନେ ମାନେ ଖାଇସାରିଲା ପରେ କିନି ଆମେ ଫେର୍ ଖାଇ ବସ୍ମୁ। ଦେଖୁନ୍, ଇଟା ଆମର୍ ରନ୍ଧାବଢ଼ାଟା କାଣା କାଣା ହେଇଥିଲା ଯେ, ଆଉ କେତେଟା ହେଇଛେ ଯେ ବି ଦେଖୁନ୍, କେତେଟା କି 3, 3 6, 3 9, 10, 11, 12, ଆଉ ପିଠା ମିଶିକରି 13 ହେଇଯିବା, ଭାତ ମିଶିକରି 14, ପେନ୍ ମିଶିକରି 15 ହେଇଗଲା। ତ ଇଟା ହିଁ ଆମର୍ ବନିଥିଲା ଖାନାଟା। ଖାନା ପୁରା କଥା ବି ବେବଲେଇ ଯାଉଛି, କାଁ କର୍ମା କହ। ତ ଏଇଟା ସମସ୍ତେ ଫେର୍ ଖାଇ ବସ୍ଲୁ। ଆଉ ଆଏଜ୍ ଦିନଟା କିନି ଏତେ ତାର୍ ମାନେ କିଛି ବି ନି ଖାଇବେ, ଗୁଟେ ତୁନ୍ ଥି ଭାତ ଖାଏମା ହେଲେ କିନି 10ଟା 12ଟା ତୁନ୍ ରାନ୍ଧସୁଁ। ଆଉ ଇ ଦିନ୍କେ ଯଦି ଆମେ ଦୁଇଟା କି ତିନିଟା ତୁନ୍ ରାନ୍ଧମା କିନି ବିଲକୁଲ ବି ଭଲ୍ ନି ଲାଗେ। ନୂଆଖାଇ ଦିନ୍କେ 10 12ଟା ତୁନ୍ ନି ରାନ୍ଧଲେ କିନି ମଜା ହିଁ ନି ଲାଗେ। ତ ଇଟା ହେଇଥିଲା ଆମର୍ ନୂଆଖାଇଟା। ତ ଏନ୍ତା କରି ତ ଆମେ ନୂଆଖାଇଟା ମାନଲୁ। ଆଉ ଆମର୍ ଚଣ୍ଡୀକେ ଦେଖୁନ୍, ସିଆଡ଼େ ମୋବାଇଲ୍ ଖେଲୁଛେ। ଆଉ ସେ କିନି ମୋବାଇଲ୍ ନି ଖେଲଲେ କିନି ରହି ହିଁ ନି ପାରବାର୍। ଭାତ ଖାଇଲେ ବି ମୋବାଇଲ୍ ଦେଖିଲେ ଯାଇ ଚଲେ। ତ ତାରପରେ ଇଟା ଦେଖୁନ୍, ଆମେ ଶୁଇ ଶୁଆ କରି ଉଠଲୁ, ଖୁରିକିନା ମଜା ଘଷା ସବୁ ସରଲା। ଆଉ କିନି ସମସ୍ତେ ଯାର୍ ବତରେ ସେ ଶୁଇଦେଲେ, ତ କିନି ଜୁହାର ମୁଡ଼ିଆ ନି କରିପାରିତେ। ଆଉ ଆମେ ଭାତ ଭୁତା ଖାଇ ସାରିଲେ ଯାଇ ଜୁହାର ମୁଡ଼ିଆଟା କରସୁଁ। ତ ତାରପରେ ଇଟା ମୋର୍ ଶାଶ୍ ଶ୍ୱଶୁର କିନି ବୁଲି ଯାଇଥିଲେ, ମୋର୍ ଶାଶ୍ ଆଉ ମୋର୍ ଶ୍ୱଶୁର ଶୁଇ ପଡ଼ିଥିଲେ, ତ କିନି ସେଥିର୍ ଲାଗି ବୋଲିକରି ତ ଏଇଟା ପଛେ ଏଇଟା ଆମେ ଇଟା କରିଛୁଁ। ଆଉ ଭିଡ଼ିଓ କରବାର୍ ଲାଗି କହ ତ ଏନ୍ତା କରି ଇଟା କରିଛୁଁ, ଯେନ୍ଟାକି ଦୁଇ ଜଣ ବସିକରି ମୁଡ଼ିଆ ମାରବାର୍ଟା। ଆଉ ହେନ୍ତା କରି ସମସ୍ତେ ଇ ଜାଗାକେ ଆସିକରି କିନି ମୁଡ଼ିଆ ମାରମୁ। ଆଉ ଏନ୍ତା କରି ଆମର୍ ନୂଆଖାଇଟା ଆମେ ମାନଲୁ, ତ ବହୁତ ଖୁସ୍ ଲାଗ୍ଲା। ଆଉ ଭଗବାନ ସବୁଦିନ ଏନ୍ତା ଖୁସିରେ ରଖିଥଉନ୍ ଆଉ ସମସ୍ତଙ୍କୁ ଖୁସିରେ ରଖିଥଉନ୍। ତ ଏନ୍ତା ସବୁଦିନ ଆମର୍ ନୂଆଖାଇଟା ଖୁସିରେ ହଉ, ଭଗବାନଙ୍କୁ ହେତ୍କି ମୁଇଁ ପ୍ରାର୍ଥନା କରିଛେଁ। ତ ଏଇଟା ସମସ୍ତେ ସମସ୍ତଙ୍କୁ ତାର୍ ମାନେ ବଡ଼ମାନଙ୍କୁ ଜୁହାର କରୁଛୁଁ, ଯେନ୍ଟାକି ନୂଆଖାଇ ସାରିଲେ ତ ଆମର୍ ସେଟା ଚଲି ଆସିଛେ। ଆର୍ ଏଇଟା ଦେଖୁନ୍ ବିକିକେ, ତାର୍ ଦିଦି ନ ପାଇଦେଲା, ତ ସେ କିନି ଆମର୍ ଚଣ୍ଡୀ ଅହଙ୍କିରି ଏନେ, ତ ମୁଇଁ ବଡ଼ମାନ ପାଇହେମି ବୋଲିକରି ସେ କାନ୍ଦସି, ତ ହେଟା କାନ୍ଦୁଥିଲା। ତ ତାହାକେ କିନି ଫଟୋ ଗୁଟେ ହେମୁ ସମସ୍ତେ ମିଶିକରି ବୋଲି ତାହାକେ କେତେ ଭୁର୍ତା ହେଇଛେ ଯେ ନି କହନ। ତଥାପି ବି କିନି ସେ ଚଣ୍ଡୀ ଆମର ମାନେ ହିଁ ନେଇ। ଆଉ ସେ ଫଟୋରେ ବି ନି ଦେଖଲା ବେଲେ ନି ଦେଖଲା। ଆଉ ଯେତେବେଲେ ବି ଫଟୋ କରବ କି ଭିଡ଼ିଓ କରବ କିନି, ସେତେବେଲେ ବିଲକୁଲ ବି ନି ଆସେ ଆଉ କି ନି ଦେଖି। ଆଉ ବାକି ଟାଇମ୍ କି କେତେ ବଢ଼ିଆ କହେବା ଯେ, "ଏ ଦିଦି, ତୁଇ ହେଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ବୋଲସୁ" ବୋଲବା, ହେଲେ ଭିଡ଼ିଓ କି ଫଟୋ କଲା ବେଲକେ କି ବିଲକୁଲ ବି ନି ଦେଖେ। ତାହାକେ କେତେ ବୁଝା ହେଇଛେ ଯେ ନି କହନ। ତ ଫ୍ରେଣ୍ଡସ୍,